ପ୍ଲାଣ୍ଟର ସ୍ୱପ୍ନ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶିଳାନ୍ୟାସ କରିବେ ଏହି ପ୍ରକଳ୍ପର। ଢିଙ୍କିଆରେ 13.2 ଏମ୍ଟିପିଏ ପ୍ଲାଣ୍ଟ ପ୍ରତିଷ୍ଠା ହେବ। 52 ଏମ୍ଟିପିଏ କ୍ୟାପ୍ଟିଭ୍ ଜେଟି ବି ନିର୍ମାଣ କରାଯିବ। 65,000 କୋଟି ନିବେଶ କରାଯିବ ଏଥିପାଇଁ ଏବଂ ଜେଏସ୍ଡବ୍ଲ୍ୟୁ ଦ୍ୱାରା ସୃଷ୍ଟି ହେବ 30,000 କର୍ମନିଯୁକ୍ତିର ସୁଯୋଗ। ତା ସହିତ ଅନ୍ୟ ଦୁଇଟି ପ୍ରକଳ୍ପର ବି ଭିତ୍ତି ସ୍ଥାପନ କରାଯିବ। ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଢିଙ୍କିଆରୁ ଦେଖୁଛନ୍ତି। ରିନ୍ୟୁ ଇ ଫୁଏଲ୍ସର ଆମୋନିଆ କାରଖାନା ମଧ୍ୟ ପ୍ରତିଷ୍ଠା ହେବ। ତା ସହିତ ଦେଖିବା, ଗ୍ରୀନ୍ ଆମୋନିଆ କାରଖାନାକୁ ନେଇକି ମଧ୍ୟ ଲୋକଙ୍କର ବେଶ ଆଶା ଅଛି। 1.195 ଏମ୍ଟିପିଏ ଗ୍ରୀନ୍ ଆମୋନିଆ କାରଖାନା ପ୍ରତିଷ୍ଠା ହେବ। ତା ସହିତ 22,000 କୋଟି ଟଙ୍କାର ପୁଞ୍ଜି ନିବେଶ ରହୁଛି ଏହି ଗ୍ରୀନ୍ ଆମୋନିଆ କାରଖାନା କ୍ଷେତ୍ରରେ। 4000 କର୍ମ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରୁଛି। ସିଲକ୍ସ ଇଣ୍ଡିଆର ରାସାୟନିକ କାରଖାନା, 25,000 ଏମ୍ଟିପିଏ ରାସାୟନିକ କାରଖାନା, 500 କୋଟି ଟଙ୍କାର ଏଥିପାଇଁ ପୁଞ୍ଜି ନିବେଶ ମଧ୍ୟ ରହୁଛି, ଯେଉଁଥିରେ 810 ଯୁବବର୍ଗଙ୍କୁ କର୍ମ ନିଯୁକ୍ତିର ସୁଯୋଗ ମିଳିପାରିବ। ସିଧା ପ୍ରସାରଣ ଆପଣମାନେ ଢିଙ୍କିଆରୁ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଠାରେ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଆୟୋଜନ ମଧ୍ୟ ବିରାଟ ସମାବେଶର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛନ୍ତି। ଏହି ତିନିଟି ନୂଆ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି, ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ବହୁ ସଂଖ୍ୟାରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 65,000 କୋଟି ଟଙ୍କା ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଏବଂ ଏଥିପାଇଁ 30,000 କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି। ତା ସହିତ ଗ୍ରୀନ୍ ଆମୋନିଆ କାରଖାନା ପାଇଁ 22,000 କୋଟି ଟଙ୍କାର ପୁଞ୍ଜି ନିବେଶ ଏବଂ ତା ସହିତ 4000 କର୍ମନିଯୁକ୍ତିର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ସିଲକ୍ସ ଇଣ୍ଡିଆ ଯେଉଁ ରାସାୟନିକ କାରଖାନା ପ୍ରସ୍ତୁତ କରିବାକୁ ଯାଉଛି, ରାସାୟନିକ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛି, ସେଥିରେ 500 କୋଟି ଟଙ୍କାର ପୁଞ୍ଜି ନିବେଶ ରହିବ। 810 ଯୁବବର୍ଗଙ୍କୁ କର୍ମନିଯୁକ୍ତିର ସୁଯୋଗ ମିଳିବ। ସାକାର ହେବ ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟର ସ୍ୱପ୍ନ ଏବଂ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଆପଣମାନେ ଦୃଶ୍ୟ ବର୍ତ୍ତମାନ ପାରାଦୀପରୁ ଦେଖୁଛନ୍ତି।
ଟ୍ରାନ୍ସଫର୍ମେସନ କ'ଣ ଦେଖିବାର ଅଛି ଯଦି ଆଜି ଓଡ଼ିଶା ଭୂଇଁକି ଆସ। ଶିଳ୍ପ, କୃଷି, ଗମନାଗମନ, ପିଇବା ପାଣି ଏବଂ ତା ସହିତ ଶିଳ୍ପର ଯେଉଁ ବିରାଟ ସମ୍ଭାବନା ସୃଷ୍ଟି ହେଇଛି ସାରା ଓଡ଼ିଶା ମାଟିରେ ଆଜି ଏଠି। ଆଜି ସଜ୍ଜନ ଜିନ୍ଦଲକୁ ଧନ୍ୟବାଦ ଦେବି, ସେ ଆଜି ଯେଉଁ ଶିଳ୍ପ ଗୋଷ୍ଠୀ ଏଠି ସ୍ଥାପନ କରିବା ପାଇଁ ଯାଉଛନ୍ତି। ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛୁ ଆମେ, ଯେଉଁ ସ୍ୱପ୍ନ ଦେଖିଛି ଏ ମାଟି, ଯେଉଁ ସ୍ୱପ୍ନ ଦେଖିଛନ୍ତି ମୋର ଭାଇମାନେ, ଭଉଣୀମାନେ, ସେମାନେ ନିଶ୍ଚିତ ଭାବରେ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଅନେକ ବ୍ୟବସ୍ଥା ଭିତରେ ନିଜକୁ ସ୍ଥାପିତ କରିବେ। ଏବଂ ମା ଶାରଳାଙ୍କର ମାଟିଏ ଏବଂ ଏଇ ମାଙ୍କ ମାଟିରେ ମୁଁ ପୁଣି ଥରେ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ହଜାର ହଜାର ସଂଖ୍ୟାରେ ଉପସ୍ଥିତି ଆଜି ପ୍ରମାଣିତ କରିଛି ଏ ଆଜିର ଏ ଉତ୍ସବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ସୃଷ୍ଟି କରିଛନ୍ତି, ସାରା ଭାରତ ବର୍ଷରେ ବିକାଶ ପୁରୁଷ ହିସାବରେ ଇତିହାସ ମୁଖସାକ୍ଷୀ ରହିବା ଆଗାମୀ ଦିନରେ। ଏ ଓଡ଼ିଶା ମାଟିରେ ଯାହା ହେଇଛି ନବୀନ ପଟ୍ଟନାୟକ ସମୟରେ ହେଇଛି, ଯାହା ଅଛି ହବାର ନବୀନ ପଟ୍ଟନାୟକ ସମୟରେ ହବ। ଆଜି ପ୍ରତିଦିନ ଆପଣମାନେ ଦେଖିବେ, କୌଣସି ନା କୌଣସି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ଏ ଓଡ଼ିଶାର ସବୁଠାରୁ ତଳ ସ୍ତରରେ ଥିବା ଲୋକମାନେ, ଯେଉଁମାନେ ଶାସନ ବ୍ୟବସ୍ଥା କ'ଣ ଜାଣିନଥିଲେ, ଯେଉଁମାନେ ବିକାଶ କ'ଣ ଜାଣିନଥିଲେ, ସେମାନଙ୍କ ମୁହଁରେ ଆଜି ବିକାଶର ଚିତ୍ର, ସେମାନଙ୍କ ପାଖରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏକ ମାଇଲ ଖୁଣ୍ଟ ହେଇକି ଛିଡ଼ା ହେଇଛି। କହୁଛି ଆମ ପାଇଁ ଗର୍ବର କଥା। ଏବଂ ଆମେ ଯେଉଁମାନେ ଓଡ଼ିଆ ହିସାବରେ ଆଜି ଗର୍ବ କରୁଛୁ ସାରା ଭାରତ ବର୍ଷରେ ନବୀନ ପଟ୍ଟନାୟକକୁ ନେଇ, ସେ ଗର୍ବ ଆଜି ଏ ମାଟିରେ ଆଜି ପୁନଃସ୍ଥାପିତ ହେବା ପାଇଁ ଯାଉଛି। ଏଠି ଯେଉଁ ଶିଳ୍ପ ଗୋଷ୍ଠୀ ହେବ, ସେ ଶିଳ୍ପ ଗୋଷ୍ଠୀ ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ଆଶା ଆକାଂକ୍ଷାର ଏକ ମାଇଲ ଖୁଣ୍ଟ ହେବ, ଏ ଆଶା ରଖିବି ଏବଂ ଧନ୍ୟବାଦ ଦେବି ପୁଣି ଥରେ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଏଇ ଦିନକୁ ଅପେକ୍ଷା କରି ରହିଥିଲୁ ଆମେ। ଏଇ ମାଟି ପ୍ରତି ଭାବାବେଗ ଅଛି ମୋର, ଭାବାବେଗ ଅଛି ଆମ ସମସ୍ତଙ୍କର। ଆଜି ଏ ମାଟିକି ଆପଣ ସ୍ୱପ୍ନର ମାଟିକି ସାକାର କରିଛନ୍ତି। ମା ଶାରଳା ଆଶୀର୍ବାଦ କରନ୍ତୁ, ସେଇ ଆମର ନେତା ନବୀନ ପଟ୍ଟନାୟକ ଶତାୟୁ ପୁରୁଷ ହୁଅନ୍ତୁ ଏବଂ ଏ ଓଡ଼ିଶାର ସେବା କରିବା ପାଇଁ ଆପଣମାନଙ୍କ ସ୍ନେହ ଆଶୀର୍ବାଦ ମୋ ମା ମାନଙ୍କୁ ଅନୁରୋଧ ରଖିବି, ଏକ ବିରାଟ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ ଦେବେ ଏବଂ ସେ ଆଶୀର୍ବାଦ ଝଡ଼ି ପଡ଼ୁ ମା ଶାରଳାଙ୍କ କଣ୍ଠରୁ ଏବଂ ସେଇ ବିକାଶ ପୁରୁଷ ଆମ ପାଖରେ ସେଇଭଳି ଥାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ମା ଶାରଳା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁଦୁଲି। ମଞ୍ଚରେ ଆଜି ଆମ ସହ ଅଛନ୍ତି ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ।
ତାଙ୍କୁ ଅନୁରୋଧ କରିବି ଏ ମେଗା ଇସ୍ପାତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ଉପଲକ୍ଷେ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ମା ଶାରଳା। ଆଜି ଆମ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଫାଉଣ୍ଡେସନ ଷ୍ଟୋନର ଆଜି ଶୁଭ ଦିଆଯାଉଛି। ଆଜି ଏ ଅବସରରେ ଆମ ଗହଣରେ ଅଛନ୍ତି 4.5 କୋଟି ଜନମାନସର ଯିଏ ସ୍ପନ୍ଦନ, ଯିଏ ପ୍ରତୀକ, ସେଇ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଏତେ ଖୁସି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣ ଆଜି ଚାହିଁ ବସିଛନ୍ତି ଚାତକ ପରି, ଆଜି ତାଙ୍କୁ ଦର୍ଶନ ପାଇଛନ୍ତି ଏଠି ଏବଂ ଆମେ ସମସ୍ତେ ଖୁସି। ସାର୍, ଆପଣଙ୍କୁ ମୁଁ ପ୍ରଣାମ ଜଣାଉଛି ଆମର ଏ ମାଟିକୁ ଆସିଥିବାରୁ, ଆମକୁ ସମସ୍ତଙ୍କୁ ଧନ୍ୟ କରିଥିବାରୁ। ତାଙ୍କ ସାଙ୍ଗରେ ଅଛନ୍ତି ଯିଏ ସବୁବେଳେ ଅହରହ ଚିନ୍ତା କରନ୍ତି ଏ ଓଡ଼ିଶାର ସମସ୍ତ କାର୍ଯ୍ୟ ଶୈଳୀକୁ ଯିଏ ଆଗକୁ ନେବା ପାଇଁ, ଆମର ମାନ୍ୟବର ଆମର ଭି.କେ. ପାଣ୍ଡିଆନ ସାର୍, 5ଟି ଅଧ୍ୟକ୍ଷ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମର ସାଙ୍ଗରେ ସେ ଆଜି ଅଛନ୍ତି ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ ବିଧାୟକ, ସମସ୍ତ ମାନ୍ୟବର ଆମର ଅଫିସର୍ସ ମାନେ ଏବଂ ସିଇଓ ଜିନ୍ଦଲ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ମା ମାଉସୀମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ଜନସାଧାରଣ ଆଜି ଉତ୍ସୁକତାର ଯେଉଁ ଚାହିଁ ବସିଥିଲେ, ଆଜି ତାର ଅନ୍ତ ଘଟିଛି। ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖନ୍ତି ଏ ଅଞ୍ଚଳର ଏଇ ବାସିନ୍ଦା ଭାବରେ ଜଗତସିଂହପୁର ଜିଲ୍ଲାର ଉନ୍ନତି କିପରି ହେବ, ଆଜି ତାହା ସାକାର ହେବାକୁ ଯାଉଛି। ଆଜି ଗୋଟିଏ ନିଶ୍ଚିତ ଭାବରେ ଆଉ ଗୋଟିଏ ମାଇଲ ଖୁଣ୍ଟ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଜି ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍ ପ୍ଲାଣ୍ଟ ଏଠି ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ଏ ଅଞ୍ଚଳର ଲୋକମାନେ ଏତେ ଖୁସି। ଆଜି ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତେ ଧନ୍ୟବାଦ ଜଣାଇବା କରତାଳି ଏବଂ ହୁଳହୁଳି ମାଧ୍ୟମରେ। ଆଜି ଆମେ ନିଶ୍ଚିତ ଭାବରେ ଆଜି ସମସ୍ତେ ଏତେ ଖୁସି, ଭାବ ବିହ୍ୱଳ ସମସ୍ତେ ହୋଇପଡ଼ିଛନ୍ତି। ଏ ଅଞ୍ଚଳ ସବୁବେଳେ ବିକାଶର ଚିହ୍ନ ଆଜି ଆଗକୁ ଆହୁରି ବଢ଼ିଛି। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କୌଣସି କୋଣରେ କମ୍ ନାହିଁ ଏ ଜିଲ୍ଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ, ଆଜି ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ପରେ ବହୁତ ଆଗକୁ ଯାଇଛି ଏବଂ ତା ସାଙ୍ଗରେ ଆଜି ଯୋଡ଼ି ହେଇଯାଇଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ। ଆମର ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ନେଇ ଅହରହ ସେ ଚିନ୍ତା କରନ୍ତି ଏବଂ 365 ଦିନ ଧରି ସେ ଚିନ୍ତା କରୁଥାନ୍ତି କିପରି ଭାବରେ ଆମର ସମାଜର, ଆମ ରାଜ୍ୟର କିପରି ବିକାଶ ହେବ ଏବଂ ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯିଏ ଅହରହ ପରିଶ୍ରମ କରୁଛନ୍ତି ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ଆମେ କରତାଳି ହୁଳହୁଳି ଦେଇକି ସ୍ୱାଗତ କରିବା। ଆଜି ତାଙ୍କରି ପାଇଁ ଆଜି ବିକାଶର ଧାରା ଆଗକୁ ଯାଇଛି। ମୁଁ ବିଶେଷ ଭାବରେ କିଛି କହିବି ନାହିଁ, ମୁଁ ଏତିକି କହିବି, ଆଜି ଆମେ ସମସ୍ତେ ଖୁସି। ନିଶ୍ଚିତ ଭାବରେ ଏଠି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ଏଠିକାର ଲୋକମାନେ ରୋଜଗାର ପାଇବେ। ଧାନ, ମୀନ, ପାନର ଏଇ ଅଞ୍ଚଳ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେବ, ଏ ଅଞ୍ଚଳ ଆହୁରି ବିକଶିତ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସନକୁ ଆସନ୍ତୁ। ସମସ୍ତଙ୍କର ଆମର ସହଯୋଗ ଆଉ ଆମର ସମସ୍ତ ମା ମାଉସୀମାନଙ୍କର ଆଶୀର୍ବାଦ ରହିଛି। ସମସ୍ତେ ଆଶୀର୍ବାଦ କରିବେ ପୁଣି ଥରେ କରତାଳି ହୁଳହୁଳି ମାଧ୍ୟମରେ। ଧନ୍ୟବାଦ। ଜୟ ମା ଶାରଳା, ଜୟ ଜଗନ୍ନାଥ।
ମାନ୍ୟବର सांसद को अशेष धन्यवाद। भाइयों और बहनों, भारत के अग्रणी उद्योगपतियों में से माने जाने वाले श्री सज्जन जिंदल जी ने औद्योगिक विकास के प्रति अपनी प्रतिबद्धता से ओडिशा के हृदय में अपनी जगह बनाई है। आज का ये प्रकल्प भी उनका ओडिशा के प्रति एक समर्पण ही है। तो अब श्री सज्जन जिंदल जी से निवेदन करूंगी कि वो सभा को संबोधित करें।
जय जगन्नाथ। भगवान कुंज बिहारी को कोटि कोटि प्रणाम। मैं माननीय मुख्यमंत्री श्री नवीन पटनायक जी, माननीय सांसद श्रीमती राजश्री मलिक जी, माननीय विधायक श्री रघुनंदन दास जी, श्री प्रशांत मुरली जी, श्री संबित राउरे जी और अन्य अतिथिगणों का अभिनंदन और हार्दिक स्वागत करता हूं।